ତ କ'ଣ ଦେଖିବ?
ଝିଅ ଦେଖିବା ପାଇଁ।
ଦେଖିବା। ତ ଦେଖିପାରୁଥିବ ତ, କାଦୁଅ ପୁରା, କ'ଣ କହିବି, ପୁରା କାଦୁଅ ପୁରା ବଟିକି ଅଛି ପୁରା। ପାଣି ମିନିମମ୍ ଗାଡ଼ିଟାକୁ ବତୁରେଇବା ପାଇଁ ପଡ଼ିବ ମିନିମମ୍ ଘଣ୍ଟେ କି 2 ଘଣ୍ଟା, ନହେଲେ ଆସୁନାହାନ୍ତି, ସବୁ ଘରେ ପାଠ ପଢ଼ୁଛନ୍ତି ପୁରା।
ତପନ ଭାଇ, ତପନ ଭାଇ।
ମୁଁ କିଛି ପଢୁନି, ସରି ଆଜ୍ଞା।
ଏଇଟା ଛଡ଼ା ହବ ୟୁଟ୍ୟୁବରେ।
ତ ଆପଣମାନେ ତ ହ୍ୟାଲୋ ଭାଇ ସାଙ୍ଗମାନେ, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ସାରା ଖୁସି ଆଣ୍ଡ ବହୁତ ସାରା ଭଲ ଥିବେ। ତ ବର୍ତ୍ତମାନ ସାଙ୍ଗମାନେ, ଆଜିର ବ୍ଲଗ୍ରେ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ସାଙ୍ଗମାନେ, ଦେଖିପାରୁଥିବ ଆଜି ପାଗ ଏତେ ଭଲ, ଏତେ କ୍ୱାଲିଟି ହେଇଛି। ଦେଖିପାରୁଥିବ, ପାଗ କହିବାକୁ ମାନେ ବହୁତ ହି ବଢ଼ିଆ ପାଗ ହେଇଛି, ଯେଉଁଟାକି ଆଜି ତ ପୁରା କଲେଜ ଯିବାକୁ ମଜା ଲାଗିଯିବ। ତ ଗାଇସ୍, ଆଜିର ବ୍ଲଗ୍ ବହୁତ ହି ବଢ଼ିଆ ହେବ ଆଣ୍ଡ ବହୁତ ଖତରନାକ ହେବ, କାରଣ ପାଗ ଯେମିତି ବ୍ଲଗ୍ ବି ସେମିତି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରହି। ତ ଆପଣମାନେ ଦେଖିପାରୁଥିବେ, ଆଜି ମୋତେ ବହୁତ ଦୁଃଖ ଲାଗୁଛି, କାରଣ ଦେଖିପାରୁଥିବ କାଦ ପୁରା ଭରପୁର ଅଛି। ଗାଡ଼ି କେମିତି ଦେଖାଯାଉଛି, ପୁରା ଅସନା ଦେଖାଯାଉଛି, ଯେଉଁଟାକି ମାନେ କ'ଣ କହିବି, ଆମ ଗାଁ ରାସ୍ତା ତୁମେ ଜାଣିଛ, ବ୍ଲଗ୍ରେ ଦେଖି ତୁମ ଗାଁ ରାସ୍ତା କେମିତି, ପୁରା ବେକାରିଆ ରାସ୍ତା, ଯେଟା କି ମାନେ ଚାଲିବା ପାଇଁ ବି ଇଚ୍ଛା ହେବନି। ତ କ'ଣ କରିବା, ତ ଯିବା ପାଇଁ ପଡ଼ିବ, କାରଣ ଗାଁ ରାସ୍ତା। ତ କାଦ ପୁରା ଭରପୁର ହେଇଛି, ପୁରା ଗାଡ଼ିରେ ପୁରା ବେକାର ଦେଖାଯାଉଛି, ପୁରା ବେକାର ଦେଖାଯାଉଛି। ତ ନୂଆ ଗାଡ଼ିଟା, ପାଖାପାଖି ବର୍ଷେ ହେବ ଗାଡ଼ିଟା ପୁରା ଦେଖାଯାଉଛି। ବର୍ଷା ଦିନ ହେଇନା କାଦ। ଚାଲନ୍ତୁ ଗାଇସ୍, ଚାଲିକି ଗାଡ଼ିଟାକୁ ମାନେ ପୁରା ଫ୍ରେଶ୍ କରିକି ଧୋଇଦେବା। ତାପରେ ଧୋଇ ସାରିକି ଯଦି ଦେଖାଯାଉଛି ଫାଙ୍କା ଥିବ ତ କଲେଜ ନେଇକି ଗାଡ଼ିଟାକୁ ଯିବା, ନହେଲେ ମୋ ସାଙ୍ଗ ଗାଡ଼ିରେ ଯିବା, କିଛି କଥା ନାହିଁ। ତ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ଗାଇସ୍, ଗାଡ଼ିଟାକୁ ପୁରା ଫ୍ରେଶ୍ ମେସିନ୍ ଛାଡ଼ିକି ଧୋଇଦେବା, କାରଣ ତୁମେ ଯେ ମେସିନ୍ ଦେଖୁଛ ନା, ଏଇ ଯେ ମେସିନ୍ ଦେଖୁଛ, ତ ସେଟା ଆଉ କାହାର ମେସିନ୍, ଆମର ମେସିନ୍ ନୁହେଁ ନା, ତାପରେ କହିବ ଭାଇଙ୍କର ମେସିନ୍। ତ ଦେଖିପାରୁଥିବ। ତ ଚାଲନ୍ତୁ। ତ ଦେଖିପାରୁଥିବ ତ, କାଦୁଅ ପୁରା, କ'ଣ କହିବି, ପୁରା କାଦୁଅ ପୁରା ବଟିକି ଅଛି ପୁରା। ପାଣି ମିନିମମ୍ ଗାଡ଼ିଟାକୁ ବତୁରେଇବା ପାଇଁ ପଡ଼ିବ ମିନିମମ୍ ଘଣ୍ଟେ କି 2 ଘଣ୍ଟା, ନହେଲେ ଟୋଟାଲ୍ ଛାଡ଼ିବନି। ଆମ ଗାଁ ରାସ୍ତା ଏତେ ହିନସ୍ତିଆ ରାସ୍ତା, ଜୀବନରେ କେବେ ବି, ବୁଝିପାରିଲ ତ? ସବୁ ଗାଁ ରାସ୍ତା ଦେଖ ପିଚୁ ହେଇଥିବ, କିନ୍ତୁ ଆମ ଗାଁ ରାସ୍ତା କେବେ ବି ପିଚୁ ହେବନି। ସେଇ ମାଟି ରାସ୍ତାରେ ଆମେ ବୁଢ଼େଇ ଯିବା, କିନ୍ତୁ କେବେ ବି ପିଚୁ ହେବନି। ଏତେ ଖରାପ, ଏତେ ବାଜେ ରାସ୍ତା। ଯେତେ ସବୁ ଗଭର୍ଣ୍ଣମେଣ୍ଟରୁ ଆସୁଛି ନା ପଇସା ଗୁଡ଼ା, ସବୁ ମାରିକି ଖାଇଦିଅନ୍ତି ପୁରା ଏଠି।
ଫାଇନାଲି ଗାଇସ୍, ଯେଟାକି 2 ଘଣ୍ଟା କଷ୍ଟ କରିକି ମୁଁ ଗାଡ଼ି ଧୋଇ ସାରିଛି। ତ ମୁଁ ତୁମକୁ ଏବେ ଦେଖେଇବି ରେଜଲ୍ଟ, ଗାଡ଼ି କେମିତି ଦେଖାଯାଉଛି, ତୁମେ କମେଣ୍ଟ ସେକ୍ସନ୍ ଜଣାଇବ। ତ ଚାଲନ୍ତୁ, ଗାଡ଼ି ମୁଁ ତୁମକୁ ଦେଖାଉଛି। ଇଏ ହେଉଛି ଆମର ଫାଷ୍ଟ, କେମିତି ଦେଖାଯାଉଛି କୁହନ୍ତୁ। ଗାଡ଼ି ବା ଚକାଚକ ଦେଖାଯାଉଛି କି ନାହିଁ? ବିଫୋର୍ ଆଫ୍ଟର ବୋଲି ଜଣାପଡ଼ୁଛି କି ନାହିଁ? ତୁମେ ଯଦି ଜଣା ନ ପଡ଼ୁଛି, ତାହେଲେ କମେଣ୍ଟ ସେକ୍ସନ୍ ଜଣାଇପାରିବ ଯେ ଭାଇ, ଟିକେ ଗାଡ଼ି କମଜୋରି ଧୋଇଲୁ, ଆହୁରି ଧୋଇବାର ଥିଲା। ତ ଦେଖିପାରୁଛ ତ, ପୁରା ଗାଡ଼ି ଚକାଚକ, ପୁରା ପୁରା ନୂଆ, ପୁରା ଗାଡ଼ି ପୁରା ନୂଆ ହେଇଗଲା, ଯେଟାକି 2 ଘଣ୍ଟା ଖାଲି ଘଷିଛି, ବୁଝିପାରିଲ ତ? ପାଖାପାଖି 2 ଘଣ୍ଟା ସେ ଘଷିଛି ଗାଡ଼ିକୁ। ତ ଗାଡ଼ି ଯେମିତି ନୂଆ ସୋରୁମ୍ରୁ ବାହାରିଲା ଭଳିଆ ତୁମକୁ ଲାଗୁଥିବ।
A few moments later.
ସାଙ୍ଗମାନେ, ତୁମେ ଦେଖିପାରୁଥିବ, ତୁମ ଭାଇ ବା ଫିଟ୍ ଫାଟ୍ ହେଇକି ବାହାରିଗଲା, କଲେଜକୁ ଯିବ ଏବେ। ତ ଅଳ୍ପ ସମୟ ପରେ କଲେଜରେ ପହଞ୍ଚିଯିବ। ତ ଚାଲନ୍ତୁ ଗାଇସ୍, କଲେଜକୁ ପହଞ୍ଚି ସାରିକି ମୁଁ ତୁମ ସହିତ କଥା ହେଉଛି। ତ ଚାଲ। ବର୍ତ୍ତମାନ ତୁମେ ଦେଖିପାରୁଥିବ, ମୁଁ ପହଞ୍ଚିଯାଇଛି କଲେଜରେ। ତ ଆମ ସହିତ ଅଛନ୍ତି ଦେବାଶିଷ ଭାଇ ଆଉ ଅଛନ୍ତି ଏଠି ସମୀର ଭାଇ। ତ ଦେଖିପାରୁଥିବ, ସମୀର ଭାଇ ଏବେ ମାନେ ସିଭିଲ୍ ଡ୍ରେସ୍ ଆସିଛନ୍ତି କଲେଜକୁ। ତ କ'ଣ କରିବାକୁ ଆସିଛନ୍ତି ଟିକେ ପଚାରିବା। କୁହ କୁହ, କ'ଣ କରିବାକୁ ଆସିଛ?
ମାଲ ଦେଖିବା ପାଇଁ ଆସିଛି।
ତ କ'ଣ ଦେଖିବ?
ଝିଅ ଦେଖିବା ପାଇଁ।
ତ ଦେଖିପାରୁଥିବ, ସମୀର ଭାଇ ଆସିଛନ୍ତି ଝିଅକୁ ଦେଖିବା ପାଇଁ। ତ ଦେଖାଯାଉ କ'ଣ ହେଉଛନ୍ତି, ସକ୍ସେସ୍ ହେଉଛନ୍ତି ନା ଫେଲ୍ ହେଉଛନ୍ତି। ଆଶିଷ ଭାଇ, ଯେଟାକି ଏବେ କ୍ଲାସ୍ ସରିଲା, ତ ଯେତେବେଳେ ବି ଦେଖିବ ଖାଲି ଇନଷ୍ଟାଗ୍ରାମ ନହେଲେ ହ୍ୱାଟ୍ସଅପ୍ ଚାଟ୍। ତ ଆଶିଷ ଭାଇ ସବୁବେଳେ ଇନଷ୍ଟାଗ୍ରାମ ଆଣ୍ଡ ହ୍ୱାଟ୍ସଅପ୍ କ'ଣ ପାଇଁ?
ଆକ୍ଚୁଆଲି ତପନ ଭାଇ, ତପନ ଭାଇ ସେମିତି।
ନା ନା, ତପନ।
ନାଇଁ, ସେମିତି।
ନା ନା, ମୁଁ ନେକ୍ସଟ ଟପିକ୍ ଯିବି। ତ ଫାଷ୍ଟ ତୁମ ଇଣ୍ଟରଭ୍ୟୁଟା ନା ନିଆଯିବ।
ଆକ୍ଚୁଆଲି ତପନ ଭାଇ ଆମ ସହିତ କଥା ହୁଅନି ମାନେ ଭଲସେ, ସେ ସବୁବେଳେ ଇନଷ୍ଟା ଚଲାଉଥାଏ, ସେଥିପାଇଁ ଆମେ ବି
ତୁମ କଥା, ତୁମେ ସବୁବେଳେ କ୍ଲାସ୍ ସରିଲା ଆସିକି ଇନଷ୍ଟା ହ୍ୱାଟ୍ସଅପ୍ ଆଣ୍ଡ ଫେସବୁକ୍ ଚଲାଉଛ, ତାର ମତଲବ ମୋଟିଭଟା କ'ଣ?
ଆକ୍ଚୁଆଲି ଇନଷ୍ଟା
ସବୁବେଳେ ଚଲେଇବା କି ଭଲ ନା ତୁମର କ୍ୟାରିୟର ଅଛି ତୁମ ଏସବୁରେ?
ଏସବୁରେ କ୍ୟାରିୟର ତ ଅଛି, ବଟ୍ କ'ଣ କରିବା, ହେଲେ ତ ପଢୁଛି ଆଉ।
ତ ପଢୁଛି।
ବୋରିଂ ଲାଗୁଛି, ବୋରିଂ ଲାଗୁଛି actually।
ଆଦତ ହେଇଛି ନା? ତ ଆପଣମାନେ ଶୁଣିପାରିଲେ, ସୁଆଶିଷ ଭାଇ ତାଙ୍କର ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ ଆଉ ୟୁଟ୍ୟୁବ୍ କ'ଣ ପାଇଁ ଚଲାନ୍ତି, ତ ଜାଣିସାରିଥିବେ। ତେବେ ଯିବା ନେକ୍ସଟ। ତ ବର୍ତ୍ତମାନ ତୁମେ ଦେଖିପାରୁଥିବ, କଲେଜ ପୁରା ଫାଙ୍କା, ପୁରା ଫାଙ୍କା। ଯେଉଁଟାକି କ'ଣ ପାଇଁ ଫାଙ୍କା, ସୁଆଶିଷ ଭାଇ କହିବେ। କୁହ, କ'ଣ ପାଇଁ ଫାଙ୍କା କଲେଜ?
ଏବେ ଟାଇମ୍ ହେଲାନି, 2:30 ଟାଇମ୍ ହେଲାନି, ତ ସବୁ ପିଲା ଏବେ ନିଜ ନିଜ ଘରକୁ ପଳେଇବେ। ସବୁ ସମସ୍ତ କ୍ଲାସ୍ ବି ସରିଲାନି, ସବୁ କ୍ଲାସ୍ ସାରିଲାନି, ତ ଘରକୁ ଯିବା ସମୟ ଏବେ।
ଆହୁରି ପିଲା ଆହୁରି ପିଲା ଅଛନ୍ତି କେଠି? କ୍ଲାସ୍ ସରିଗଲା?
ହଁ, ଏବେ ଚାଲିଛି।
+2 ପିଲାମାନେ ଅଛନ୍ତି?
ପ୍ରାକ୍ଟିକାଲ ବି ଚାଲିଛି ସାଇନ୍ସ ମାନଙ୍କର। ଆଉ ଅଛନ୍ତି, ପିଲା ଅଛନ୍ତି।
କ'ଣ ଅଛନ୍ତି?
ପିଲା ଅଛନ୍ତି।
ପିଲା ବହୁତ କମ୍ ଅଛନ୍ତି, କାରଣ ଏକ୍ଜାମ୍ ଅଛି ଆମର 18 ତାରିଖ, ସେମିଷ୍ଟର ଏକ୍ଜାମ୍। ସେଥିପାଇଁ କେହି କ୍ଲାସ୍ ଆସୁନାହାନ୍ତି, ସବୁ ଘରେ ପାଠ ପଢ଼ୁଛନ୍ତି ପୁରା।
ତପନ ଭାଇ, ତପନ ଭାଇ କିଛି କହିବେ?
ମୁଁ କିଛି ପଢୁନି, ସରି ଆଜ୍ଞା।
ଏଇଟା ଛଡ଼ା ହବ ୟୁଟ୍ୟୁବରେ।
ତ ଆପଣମାନେ କ'ଣ ଦେଖିପାରୁଥିବ, କଲେଜ ପୁରା ଫାଙ୍କା। ପୁରା ଫାଙ୍କା କଲେଜ, ଯେଉଁଟାକି ଦେଖିପାରୁଥିବ କ୍ଲାସ୍ ରୁମ୍। ଆସନ୍ତୁ ଦେଖା କେମିତି ଲାଗୁଛି, ଫଟୋ ଫଟୋ ଉଠେଇବା।
ଅନ୍ଧାର ସେଠି।
ଭଲ ଲାଗୁଛି ନା? ଆରେ ବଢ଼ିଆ ଅଛି ରେ ବାବା ଭାଇ, ଚୁଟିଟା କିନ୍ତୁ ବଢ଼ିଆ ଅଛି।
ତପନ ଭାଇ ଚୁଟି।
ଦେଖିପାରୁଛନ୍ତି ତ? ବର୍ତ୍ତମାନ ଦେଖିପାରୁଥିବେ, ଇଆଡ଼େ ଆମର କାରର ଷ୍ଟାଣ୍ଡ, ଗୋଟେ ବାଇକ୍ ଷ୍ଟାଣ୍ଡ ଆଉ ସେପଟେ ସାଇକେଲ ଷ୍ଟାଣ୍ଡ। ବର୍ତ୍ତମାନ ସାଙ୍ଗମାନେ, ଏବେ କ୍ଲାସ୍ ସରିଗଲା, ତେବେ ଏବେ ଯିବା ଘରକୁ। ତ ଚାଲନ୍ତୁ, ଘରକୁ ପହଞ୍ଚିକି ତୁମ ସହିତ ମୁଁ କଥା ହେଉଛି। ବର୍ତ୍ତମାନ ତୁମେ ଦେଖିପାରୁଥିବ, ଏବେ ମୁଁ ଘରକୁ ପହଞ୍ଚିଗଲି ଅଲରେଡ଼ି। ଆଉ ଅଛି ଅଳ୍ପ ବାଟ ପରେ ମୁଁ ଘରକୁ ପହଞ୍ଚିଯିବି। ତ ଡ୍ରେସ୍ ଚେଞ୍ଜ କରି ତୁମ ସହିତ କଥା ହେଉଛି। ଚାଲନ୍ତୁ ଗାଇସ୍। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବ, କେତେ ସୁନ୍ଦର ପାଗ ହେଇଛି, ଯେଉଁଟାକି ଟାଇମ୍ ହେବ ପାଖାପାଖି 5ଟା। ଏତେ ସୁନ୍ଦର ପାଗ, ଏତେ କ୍ୱାଲିଟି ପାଗ, ଯେଉଁଟାକି ମାନେ ବର୍ତ୍ତମାନ ଏଇ ସୁନ୍ଦର ପାଗରେ ଆପଣମାନେ ବହୁତ ସାରା ଏନ୍ଜୟ କରନ୍ତୁ। ମୁଁ ବି ବହୁତ ଏନ୍ଜୟ କରୁଛି। ତ I Hope କି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ତ ଆଜିର ବ୍ଲଗ୍ ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ତ ଭାଇକୁ ସପୋର୍ଟ କରିବ। Thank you, दिल से love you all guys. ତ ଆମେ ଦେଖା, ଜୟ ହିନ୍ଦ, ଜୟ ଭାରତ। ଆଉ ଥରେ ଦେଖା ହବ କାଲିର ବ୍ଲଗ୍।